Hello students, welcome to my channel Smart Vidyarthi. Today in this video we will discuss class 10 mathematics chapter 1 exercise 1C question number 11. Question number 11 କ'ଣ ଦେଇଛି? ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି ହେଉଛି 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶି ହେଉଛି 5 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ସେ ଦେଇଛି କ'ଣ? ଦୁଇଟା କଣ୍ଡିସନ୍ ଦେଇଛି। ଫାର୍ଷ୍ଟ କଣ୍ଡିସନ୍ ହେଉଛି କ'ଣ ନା ପାଞ୍ଚଟା କଲମ ଓ ଛଅଟା ପେନସିଲର ଦାମ ହେଉଛି 9 ଟଙ୍କା। ପାଞ୍ଚଟା କଲମ ଆଉ ଛଅଟା ପେନସିଲର ଦାମ ହେଉଛି କେତେ ଟଙ୍କା ନା 9 ଟଙ୍କା। ସେକେଣ୍ଡ କଣ୍ଡିସନ୍, ଏଇଟା ଗୋଟେ ଇକ୍ୱେସନ୍ ହେବ। ଆଉ ସେକେଣ୍ଡ କଣ୍ଡିସନ୍ ଯେଉଁ ଦେଇଛି, ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶିକି ହେଉଛି 5 ଟଙ୍କା। ଏଇଟା ଆଉ ଗୋଟେ ଇକ୍ୱେସନ୍ ହେବ। ଦୁଇଟା ଇକ୍ୱେସନ୍କୁ ଆମେ ଯଦି କାଲକୁଲେସନ୍ କରୁଛନ୍ତି ବା ସଲ୍ଭ କରୁଛନ୍ତି, ତାହେଲେ ଆମର ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କାଲକୁଲେସନ୍ ହେଇଯିବ। ଠିକ୍ ଅଛି, let's solve the question. ମନେକର ଗୋଟିଏ କଲମର ଦାମ ଇକ୍ୱାଲ୍ ଟୁ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ ସମାନ ୱାଇ ଟଙ୍କା। ଆକର୍ଡିଂ ଟୁ କ୍ୱେଶ୍ଚନ୍, ପାଞ୍ଚଟି କଲମ ଓ ଛଅଟି ପେନସିଲ ଦାମ ମିଶି 9 ଟଙ୍କା। That implies ଗୋଟିଏ କଲମର ଦାମ ହେଉଛି ଏକ୍ସ ଟଙ୍କା, ତାହେଲେ ପାଞ୍ଚଟା କଲମର ଦାମ କେତେ ହେଇଯିବ? 5x plus ଗୋଟେ ପେନସିଲର ଦାମ ହେଉଛି 6 ଟଙ୍କା, ସରି, ୱାଇ ଟଙ୍କା, ତ ଛଅଟା ପେନସିଲର ଦାମ କେତେ ହେଇଯିବ? 6y। Total ମିଶିକି କେତେ ହେଉଛି ଆମର? 9 ଟଙ୍କା। ତ ଏଇଟା ହେଇଗଲା ଆମର equation 1। Similarly, according to question, ତିନିଟି କଲମ ଓ ଦୁଇଟି ପେନସିଲ ର ଦାମ ମିଶି 5 ଟଙ୍କା। ଠିକ୍ ଅଛି, that implies ଗୋଟେ କଲମର ରେଟ୍ ହେଉଛି କେତେ ଆମର? ଏକ୍ସ ଟଙ୍କା। ତ ତିନିଟା କଲମର ରେଟ୍ କେତେ ହେଇଯିବ? 3x plus ଗୋଟେ ପେନସିଲର ରେଟ୍ ହେଉଛି ୱାଇ ରୁପିସ୍, ଦେନ୍ ଦୁଇଟା ପେନସିଲର କେତେ ହେଇଯିବ? 2y is equal to କେତେ? 5 rupees. Equation 2। ତ ଫାର୍ଷ୍ଟ ଇକ୍ୱେସନରେ ୱାଇର ଭ୍ୟାଲୁ ଅଛି କେତେ, ସରି, ୱାଇର କୋଫିସିଏଣ୍ଟ ଅଛି କେତେ? 6। ସେକେଣ୍ଡ ଇକ୍ୱେସନରେ ୱାଇର କୋଫିସିଏଣ୍ଟ ଅଛି କେତେ? 2। ତ ୱାଇକୁ ଏଲିମିନେଟ୍ କରିବାକୁ ହେଲେ ମୋତେ ସେକେଣ୍ଡ ଇକ୍ୱେସନରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 3। ତ by multiplying 3 in equation 2, we have 3 whole into 3x plus 2y is equal to 3 into 5. That implies 9x plus 6y is equal to 15. Equation 3. ତ ଇକ୍ୱେସନ୍ 1 ଆଉ 3 ରେ y ର କୋଫିସିଏଣ୍ଟ କେତେ ଅଛି? 6 ଅଛି। ଆଉ ଦୁଇଟାଙ୍କ ଆମର କ'ଣ ଅଛନ୍ତି ନା ପଜିଟିଭ ସାଇନ୍ ଅଛନ୍ତି। ତ ଯେହେତୁ ସେମ୍ ସାଇନ୍ ଅଛନ୍ତି, ତାକୁ କ'ଣ କରିବ ନା ଇକ୍ୱେସନ୍ 3 ରୁ 1କୁ ମାଇନସ୍ କର କିମ୍ବା 1 ରୁ 3କୁ ମାଇନସ୍ କର। ଠିକ୍ ଅଛି, by subtracting equation 1 from equation 3, we have equation 3 ଆମର କ'ଣ ନା 9x plus 6y is equal to 15. 9x plus 6y is equal to 15. Equation 2 ହେଉଛି ଆମର କେତେ ନା, ସରି, ଇକ୍ୱେସନ୍ 1 ହେଉଛି ଆମର 5x plus 6y is equal to 9. ତ ସବଟ୍ରାକ୍ସନ୍ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲା minus, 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 plus 6y minus 6y cancel.
9x ରୁ 5x ଗଲା କେତେ ହେଇଗଲା? 4x is equal to 15 ରୁ 9 ଗଲା କେତେ ଆମର? 6। That implies x is equal to 6 by 4. By putting the value of x in equation 2, we have equation 2 ଆମର କ'ଣ ଥିଲା? 3x plus 2y is equal to 5. That implies 3 into x ର value ହେଇଗଲା କେତେ? 3 by 2। ମୁଁ ଏଠି ଆଉ ସିମ୍ପଲେଷ୍ଟ ଫର୍ମ ନେଇ ଆସିଛି ବା କାଟିକି ଛୋଟ କରିଦେଇଛି, ଠିକ୍ ଅଛି। Plus 2y is equal to 5. That implies 9 by 2 plus 2y is equal to 5. That implies 2y is equal to 5 minus 9 by 2. That implies 2y is equal to 10 minus 9 by 2. That implies 2y is equal to 1 by 2. That implies y is equal to 1 by 2 into 1 by 2. 2 ଟା ଏଠି ଆମର ମଲ୍ଟିପ୍ଲାଏ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ଡିଭାଇଡ୍ ହେଇଯିବ, ଠିକ୍ ଅଛି। That implies y is equal to 1 by 4. Therefore ଗୋଟିଏ କଲମର ଦାମ ସମାନ 3 by 2 ଟଙ୍କା ସମାନ 1.5 ଟଙ୍କା। ଅତଏବ ଗୋଟିଏ ପେନସିଲର ଦାମ ସମାନ 1/4 ଟଙ୍କା ସମାନ 0.25 ଟଙ୍କା।